କିଏ ସିଏ? ସେ ଶଳାଟା ମତେ କହିଲୁ, କିଏ ସିଏ? ହେ ରଖ ଫୋନ, ଅଭଦ୍ରଟା ଶଳା।
କଥା।
ତୋ ଭଳିଆ ଭଉଣୀ ଆମର ଦରକାର ନାହିଁ କି ତୋ ଭଳିଆ ଝିଅ ବି ଆମର ଦରକାର ନାହିଁ। ତୁ ମରିଯା।
ଗାଇସ୍, ହରି ବୋଲ। ଆଜି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି, ଇଣ୍ଟରେଷ୍ଟିଂ ପ୍ରାଙ୍କ ଅଛି, ଯୋଉଟାକି ହେଉଛି ଆପଣମାନେ ଦେଖିସାରିଥିବେ କ'ଣ ପ୍ରାଙ୍କ ଅଛି। ମୁଁ ହେଉଛି ଦିଦି ସହିତ ପ୍ରାଙ୍କ କରିବି, କାହିଁକିନା ଆପଣମାନେ ବହୁତ ଜଣ କହୁଥିଲେ କି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ, ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ମୁଁ ନା ଘରେ ପ୍ରାଙ୍କ କରିପାରିବିନି, ମାମା ସହିତ ବିଲକୁଲ ବି କରିପାରିବିନି, କାହିଁକିନା ଯଦି ମୁଁ କ୍ୟାମେରା ରଖିକି କରିବି, କିଛି ବି କହିବି ନା, ଯଦି ସାମ୍ନାସାମ୍ନି ରହିକି ପ୍ରାଙ୍କ କରିବି ନା, ମୋ ଉପରେ ମାଡ଼ ବସିଯିବ ସିଓର, ମୁଁ ଜାଣିଛି। ସେଥିପାଇଁ ମୁଁ ରିସ୍କ ନ ନେଇକି ଏସବୁ ପ୍ରାଙ୍କ କରୁନି। ସେଥିପାଇଁ ମୁଁ ନା ଭାବିଛି କି ଦିଦି ସହିତ ପ୍ରାଙ୍କ କରିବି, କାହିଁକିନା ଦିଦି ଏବେ ଘରେ ନାହିଁ। ଦିଦିକୁ କଲ୍ କରିବି ଆଉ ପ୍ରାଙ୍କ କରିବି, ଦେଖିବା କ'ଣ ହେଉଛି। ପ୍ରାଙ୍କଟା ଏଇଆ କି ମାନେ ମୁଁ ଘର ଛାଡ଼ିକି ପଳେଇ ଆସିଛି, ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ମୁଁ ହେଉଛି ଘର ଛାଡ଼ିକି ପଳେଇ ଆସିଛି, ମାନେ ମୁଁ କାହାକୁ ଗୋଟେ ଲଭ୍ କରୁଛି, ବୟଫ୍ରେଣ୍ଡ ଅଛି ମୋର, ତା ସହିତ ମୁଁ ଘର ଛାଡ଼ିକି ପଳେଇ ଆସିଛି। ଆଉ କେଉଁଠି କ'ଣ ରହୁଛି ଏସବୁ ମୁଁ କିଛି ବି ଭାବିନି କହିବା ପାଇଁ। ଦେଖାଯାଉ ଦିଦି କ'ଣ ପଚାରୁଛି, କ'ଣ କରୁଛି, ସେଇ ହିସାବରେ ମୁଁ ରିପ୍ଲାଏ ଦେଇ ଚାଲିବି। ଆଉ ମୁଁ ଜାଣିଛି ସେ ବହୁତ କିଛି କଥା କହିବ। ଯଦି କିଛି ଏଣୁ ତେଣୁ କଥା କହିବି ଦିଏ ନା, ଟିକେ ମାଇଣ୍ଡ କରିବେନି, କାହିଁକି ନା କେହି ବି ହେଲେ ରାଗିବେ ଆଉ କେହି ବି କିଛି ବି କହିବେ। ଆଉ ମୁଁ ଟୋଟାଲ କଟ୍ ମାରିବିନି, ସେ ଯାହା ବି କହିବ ମୁଁ ସବୁ ରଖିବି। ଆପଣମାନେ ଜାଣିବେ କି ମୋ ଦିଦି ମୋତେ କ'ଣ କହୁଛି ଏସବୁଥିରେ। ଠିକ୍ ଅଛି, ଚାଲନ୍ତୁ ଏବେ କଲ୍ କରିବା। ମୁଁ କ'ଣ କରିଛି ନା, ମୋର ଆଉ ଗୋଟେ ଫୋନ୍ ଯେଉଁଟା ଅଛି ସେଇଟା ମୁଁ ଚାର୍ଜ କରିନି, ଆଉ ସେଇଟା ଚାର୍ଜ ମୁଁ ୟୁଜ୍ ହିଁ କରୁନି, ସେଥିପାଇଁ ଚାର୍ଜ ହେଇନି। ସେଥିପାଇଁ ନା ମୁଁ ମାମା ଫୋନ୍ରେ ହିଁ ଏବେ ସିମ୍ ପକେଇଦେଲି, ମାମା ଫୋନ୍ରୁ ହିଁ କଲ୍ କରିବି ତାକୁ। ଦେଖାଯାଉ କ'ଣ ହେଉଛି। ମୋତେ ଡର ଲାଗୁଛି, ଡର ଲାଗୁନି, ମୋତେ ହସ ଲାଗୁଛି ୟା ସହିତ ପ୍ରାଙ୍କ କରିବାକୁ। କ'ଣ କହିବି ଫାର୍ଷ୍ଟ କି ହ୍ୟାଲୋ, କ'ଣ କରୁଛୁ, ମୁଁ ନର୍ମାଲ୍ କଥା ହେବି ହେଲା। ତାପରେ କହିବି କି ହେଉଛି ଦିଦି ମୁଁ ଘର ଛାଡ଼ିକି ପଳେଇ ଆସିଛି, ନା କ'ଣ କହିବି? ହଁ, ମାନେ ଏଇଆ ହିଁ କହିବି। ଆଉ ହଁ, ମୁଁ କଲ୍ କରୁଛି, ଲାଉଡ଼ ସ୍ପିକର।
ହ୍ୟାଲୋ।
ହ୍ୟାଲୋ,
ହୁଁ।
କ'ଣ କରୁଛୁ?
ଶୟନ।
ହୁଁ।
କଣ?
ମାମା କଲ୍ କରିଥିଲା କି ତୋତେ?
ଉଁ କରିଥିଲା, ସକାଳେ କରିଥିଲା।
ଉଁ ହୁଁ। କ'ଣ କହୁଥିଲା?
ମାନେ?
ମାନେ କ'ଣ କହୁଥିଲା?
କିଛି ନାହିଁ, କଥା ହଉଥିଲେ।
ଉଁ।
କଣ ହେଲା କି?
ନା, ଏମିତି ପଚାରୁଥିଲି ମାମା କଲ୍ କରିଥିଲା କି ନାହିଁ, ମାନେ ଏବେ କଲ୍ କରିଛି କି ନାହିଁ ପଚାରୁଥିଲି।
ହୁଁ, ମୁଁ ଜାଣିନି, ଶୋଇଥିଲି, 13ଟା 14ଟା ମିସ୍ କଲ୍।
ଆଉ ମୁଁ ଗୋଟେ କଥା ପାଇଁ କଲ୍ କରିଥିଲି।
କଣ?
ମାମା କିଛି କହିନି ତୋତେ?
ଆବେ କୋଉ କଥା?
ବେଇ ଗାଳି ଦବୁନି ନା?
ଗାଳି ଦବା କଥା ହେଇଥିଲେ ଗାଳି ଦେବି।
ଉଁ ହୁଁ। କ'ଣ କହୁଥିଲି କହିଲୁ?
ହୁଁ। କି ବର୍ଷା ବେ!
ସେଇଠି ହଉଛି ବର୍ଷା ବେ?
କହୁନୁ କହ। ହ୍ୟାଲୋ।
ହଁ, ହ୍ୟାଲୋ।
ହୁଁ, କହ।
ମୁଁ କ'ଣ କହୁଥିଲି କହିଲୁ, ମୁଁ ଘର ଛାଡ଼ିକି ପଳେଇ ଆସିଛି।
ଘର ଛାଡିକି ପଳେଇଛୁ କୁଆଡେ?
ମାନେ ମୁଁ ତ କହିନଥିଲି, ମୋର ଗୋଟେ ବୟଫ୍ରେଣ୍ଡ ଅଛି ହେଲା, ତା ସହିତ ପଳେଇ ଆସିଛି।
ଚାଲ ଝୁଟି।
ସତରେ।
ହୁଁ।
ସତରେ ମୁଁ ମାମା ସହିତ ଝଗଡ଼ା ଜୋର ହେଲା, ତାପରେ ମୁଁ ପଳେଇ ଆସିଛି ତା ସହ।
ତତେ କିଏ ନେଇଗଲା ବେ ସିଏ?
ପଳେଇ ଆସିଛି ବା।
ହୁଁ। ହଉ ପଳେଇଛୁ ଆଉ ଭଲ କରୁଛୁ ଆଉ।
ଆରେ ସତ କହୁଛି, ପଳେଇ ଆସିଛି ମୁଁ।
କୁଆଡେ ପଳେଇଛୁ?
ତୁ ଖାଲି ମାମାକୁ କହିଦେବୁ କି ମୁଁ ଘର ଛାଡ଼ିକି ପଳେଇଛି ବୋଲି ଗୋଟେ ଛୁଆ ସହିତ।
ବାଜେ ଗପ। ଏଟା କୋଉ ମାସଟା? ନଭେମ୍ବର ପାବେ। କଣ ଏପ୍ରିଲ ଫୁଲ କରୁଛୁ ନା ମା, ନା ନଭେମ୍ବର ଫୁଲ କରୁଛୁ?
ହ୍ୟାଲୋ।
ହୁଁ।
କାହାକୁ?
ସେଇଟା କହିହବନି।
ଶଳା ଗାଲୁଆ କହିଲା ମୁଁ ନେଇକି ପଳେଇଛି।
ଏବେ ସତ କହୁଛି, ନେଇକି ପଳେଇ ଆସିଛି।
ହୁଁ।
ଏବେ ମୁଁ ଜାଣିପାରୁନି କି ଘରକୁ ଯିବି ନା କଣ କରିବି।
ଗୋଟେ ଚାପୁଡା ମାରିବି ଯୋଉ ଗୋଟେ ମାଢିଆର ମାଢିଏ ପାଣି ପିଇଯିବୁ।
ଏ ସତ କହୁଛି, ମୁଁ ତୋତେ ଖାଲି
ଆଉ କଣ ବାଜେ ଗପ ଏଠି କଲା। ନିଦରୁ ଉଠେଇକି ମୁଁ ନେଇକି ପଳେଇ ଆସିଛି, ମୁଁ ଭାଗିକି ପଳେଇ ଆସିଛି।
ତୋତେ ବିଶ୍ୱାସ ହଉନି?
ବିଶ୍ୱାସ କଲା ଭଳିଆ କଥାଟା ହେଇଥିଲେ କରିଥାନ୍ତି।
ଏ ସତରେ କହୁଛି, ମୁଁ ନେଇକି ପଳେଇ ଆସିଛି। ଟିକେ ରୁହ, ମୁଁ କଥା ହଉଛି ନା ଦିଦି ସହିତ।
ହ୍ୟାଲୋ।
ହଁ।
କିଏ?
ପଳେଇ ଆସିଛି କହୁଛି ବା।
କୁଆଡେ ପଳେଇଛୁ ମାନେ କାହାକୁ କହିଲୁ, କାହାକୁ ରୁହ।
ସେ ଯାହା ସହିତ ଆସିଛି।
କିଏ ସେ?
ସିଏ।
ହ୍ୟାଲୋ।
ସେ ମନା କରୁଛି କହିବା ପାଇଁ କିଏ ବୋଲି।
ମନା କରୁଛି କହିବା ପାଇଁ। କଣ ଗେମ୍ ଖେଳୁଛୁ ମୋ ସହିତ? ପ୍ରାଙ୍କ ଫ୍ରାଙ୍କ କରୁନୁ ତ?
Correct.
ନା, ସତ କହୁଛି, ମୁଁ ପଳେଇ ଆସିଛି ନେଇକି।
ହୁଁ, ଯା ପଳା, ହଉ ରଖେ। ଭଲରେ ରହ, ଖୁସିରେ ରହ, ବାଏ। ଗାଲୁ ଗପ ମାରୁଛି। ହ୍ୟାଲୋ।
ହୁଁ।
କହ ବେ, କଣ କହୁଥିଲୁ?
ନା, ସତ କହୁଛି ବେ ଦିଦି, ମୁଁ ପଳେଇ ଆସିଛି।
ତୁ ଜାଣିପାରୁଛୁ ନା କଣ କହୁଛୁ ତୁ?
ମୁଁ ଜାଣିଛି ଘରେ ରାଜି ହେବେନି କହିଲେ କିଛି କଲେ, ଆଉ ସେଥିପାଇଁ ମୁଁ ପଳେଇ ଆସିଲି।
ରାଜି କଣ ପାଇଁ ହେବେନି? କିଏ କାହାକୁ ନେଇକି ଯାଇଛି ମତେ ଟିକେ କହୁନୁ। ମତେ ତ ବିଲିଭ ହଉନି ସତ କଥା। ସେଭଳିଆ ଆଦତ ନାହିଁ, ତୋର ବି ନାହିଁ କି ମୋର ବି ନାହିଁ।
ତୁ ଜାଣିନୁ, ମାମା ସହିତ ଝଗଡ଼ା ହେଇଛି। ମାମା କାଲି ଜାଣିଦେଲା, ଝଗଡ଼ା ଜୋରେ ହେଲା ସେଇଠୁ।
ହୁଁ, ତୁ ଆଜି ନେଇକି ପଳେଇଲୁ ନା କଣ?
ମୁଁ ଜାଣିଛି ଘରେ ରାଜି ହେବେନି, ସେଥିପାଇଁ ପଳେଇ ଆଇଲି।
କାହିଁ, ତାଙ୍କର କଣ କି? ପିଲା କଣ କରୁଛି କି?
କହି
ହୁଁ।
ଜବ୍ କରୁଛି।
କଣ କି ଜବ୍?
କରୁଛି ଆଉ।
ହୋଟେଲରେ ବାସନ ଫାସନ ମାଜୁଛି ନା କଣ?
ନା, ଭଲ ଜବ୍ କରୁଛି।
ଭଲ ଜବ୍ କରୁଛି କହିଲୁନି। କିଏ କଣଟା କହୁଛି ମତେ ଖୋଲିକି କହିବି କଣ। ରଖ ଏବେ, ମୋ ମୁଣ୍ଡ ଗରମ କରନା ହେଲା। ମୁଁ ପଳେଇଛି।
ତୁ ଘରେ କହିଦବୁ, ପୁଣି ତାଙ୍କ ଘରକୁ ବାହା ପଳେଇବେ କରିବେ, ସେଥିପାଇଁ ମୁଁ କହୁନି।
ତୁ ଯାଉଥିଲୁ କୋଉ ହିସାବରେ? ମୋର ତ ବିଲିଭ ହଉନି। ସେମିତି ଆମ ଘରେ କେହି କରନ୍ତିନି। ତୁ ଶଳା ଯଦି କରିଥିବୁ ମରିବୁ ପଡି, କାହାର କଣ ହବ?
ମୁଁ ଭାବୁଥିଲି ଭୁବନେଶ୍ୱର ପଳେଇବି। ମୁଁ ଯାଉଛି।
ଆସିକି?
ଯାଉଛି ବି ଭୁବନେଶ୍ୱର ଏବେ ଯାଉଛି।
ଆସିକି?
ହୁଁ।
ଆସିକି?
ଏବେ ଭୁବନେଶ୍ୱର ହିଁ ଯାଉଛି, ଆଉ କୁଆଡ଼େ ଯିବି?
ହୁଁ। ମୋ ପାଖକୁ ଆସିବୁନି ଭୁଲରେ ବି, କହିଦଉଛି।
ଆଉ କୁଆଡ଼େ ଯିବି?
ତୁ କୁଆଡେ ଯିବୁ ତୁ ଡିସାଇଡ କରିନଥିବୁ କି?
ସିଏ କହୁଥିଲେ ପଳେଇବା ପାଇଁ ପୁରା, ଆଉ ମୁଁ କହିଲି କି ଦିଦି ପାଖକୁ ଯିବା।
ହଁ, ଏଠି କଣ କଦଳୀଟା ଚକଡା ହେଇଛି? ଦିଦି କତିକି ଯିବି। ବାଜେ କାମ କରି ମୋ ପାଖକୁ କେହି ଆସିବେନି ହେଲା। ଫୋନ ରଖ, ମାମାକୁ ଫୋନ କର।
ରହ ଟିକେ, ଶୁଣୁ ମୋ କଥା।
ହେ ରଖ ଫୋନ, ଅଭଦ୍ରଟା ଶଳା।
କାଟିଦେଲା। ଆ ସେ ମାମା କରିବ ଯେ ଏଇ ଫୋନରେ ମୁଁ ନଟ୍ ରିଚେବଲ୍ ଦେଇ ଦେଖାଇବ ତ ଖାଲି ଖାଲି।
ହ୍ୟାଲୋ।
ହ୍ୟାଲୋ।
ହଁ।
ରହ ଟିକେ, ମାମା କଲ୍ କର ନା, ଟିକେ ରହ, ଏମିତି କାହିଁ ହଉଛୁ?
ମତେ ବାଜେ କଥାବାର୍ତ୍ତା କରନା ହେଲା। ମୋ ମୁଣ୍ଡ ଗରମ କରନା। ମୁଁ ଶୋଇକି ଉଠିଲି, ଗୋଟେ ବେକାରିଆ ଭଳିଆ କଥାବାର୍ତ୍ତା ଏଠି ଚାଲିଛି।
କ'ଣ କରିବି ଏବେ କହୁନୁ?
ମରଯା ତୁ। କଣଟା କରିବୁ ମାନେ? ତୁ ଯାହାକୁ ନେଇକି ଆସୁଛୁ ତାକୁ ପଚାରୁନୁ, ସେ ଯାହା କହିବ ସେଇଆ କରିବୁ।
କ'ଣ କରିବି ମୁଁ ଜାଣିପାରୁନି ଏବେ।
ଆସୁଥିଲୁ କଣ ପାଇଁ?
ଆଉ ଘରେ ମ୍ୟାରେଜ କରେଇବେନି ମୁଁ ଜାଣିଛି ତା ସହିତ।
କଣଟା କରିବୁ?
ଆଉ
ତୁ ଘରେ କହିଥିଲୁ? ଟ୍ରାଏ କରିଥିଲୁ? ତୁ ତ କହିନୁ ନା କଣ? ତ ମନେ ମନେ ଲଭ୍ କରିବୁ, ତ ମନେ ମନେ ଭାଗିକି ପଳେଇବୁ, ତ ମନେ ମନେ ମ୍ୟାରେଜ କରିଦବୁ, ତାପରେ ଆମେ ଆଣି ତତେ ରଖିବୁ। ଆଇଲୁ ତ ତୁ।
ବେ କାଲି ମାମାଙ୍କ ସହିତ ଝଗଡ଼ା ହେଇଛି ରାତିରେ ଏସବୁ ନେଇକି।
ହେଇଛି, ତୁ ବୁଝିବୁ, ସେ ବୁଝିବ। ମତେ କାହିଁ କହୁଛୁ ଫାଲତୁ କଥାବାର୍ତ୍ତା?
କ'ଣ କରିବି?
ମାମା ତ ମତେ ସେମିତି କିଛି କହିନି ଆଜି ମର୍ଣ୍ଣିଂରେ।
ମୁଁ ତ ଏବେ ପଳେଇ ଆସିଲି ଘରୁ ମାମା ସହିତ।
ହଁ ଯେ, ସେ ଝଗଡା ଫଗଡା ହେଇଛି, ମତେ ସେ କହିବା କଥା, କିଛି ତ ମତେ କହିନି।
କହିନି ବୋଧେ ତୁ ଟେନସନ୍ ହବୁ କରିବୁ, ସେଥିପାଇଁ କହିନଥିବ।
ଆଉ ତୁ ଆଉ କୋଉ ଭଳିଟା କୋଉ ଟେନସନ ନ ଦଉଛୁ? ତୋ ସାହସ କେମିତି ହେଲା ବେ? ମୁଁ ତ ବୁଝିପାରୁନି।
ଟିକେ ରହିଲୁ, ଟିକେ ରହିଲୁ।
ହ୍ୟାଲୋ।
ମୋ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି କ'ଣ ମୁଁ ଦେଖ। ହଁ, ଷ୍ଟୋରେଜ୍ ଫୁଲ୍ ହେଇନି, ନହେଲେ ସବୁ ପ୍ରାଙ୍କ ଯାଇଥାନ୍ତା। ସେ ମ୍ୟୁଟ୍ରେ ଅଛି, ମୁଁ ତାକୁ ଅନମ୍ୟୁଟ୍ କରେ। ହ୍ୟାଲୋ।
ଆବେ କଣ?
କହ ଏବେ କ'ଣ କରିବି କହୁନୁ।
କଣଟା କରିବି ମୁଁ କେମିତି ଜାଣିବି? ତୁ କଣଟା କରିବୁ? କାମ କରୁଛୁ, ମୁଁ ତ କିଛି କହିପାରିବିନି ଏ କାମରେ।
ବାବା ମାମାଙ୍କୁ ଟିକେ ବୁଝା ନହେଲେ ମାନେ।
କଣ ପାଇଁ? କଣଟା ବୁଝେଇବି?
କି ସେ ପଳେଇ ଆସିଛି ଘରୁ।
ହଁ, ଆଚ୍ଛା, ତୁ ପଳେଇବୁ, ମୁଁ ତାଙ୍କୁ ବୁଝେଇବି। ତତେ ଟିକେ ଖରାପ ଲାଗୁନି କହୁଛୁ ତୁ?
ସେ କହିଲା ମତେ, ମୁଁ ସେଥିପାଇଁ।
ଓହୋ, ସେ କହିଲା, ତାକୁ କହ ତାକୁ ତତେ ନେଇକି ରଖିବ ହେଲା। ତା କଥାରେ ଯଦି ତୁ ଏତେ ଉଠବସ ହଉଛୁ କି ଯାଉଛୁ, ତ ସିଏ ବୁଝିବ ନା, ଆମେ କଣ ପାଇଁ ବୁଝିବୁ?
ସେ ଛୁଆଟା କିଏ ଜାଣିଛୁ ନା?
କିଏ?
ତୁ ଜାଣିପାରୁନୁ?
ଜାଣିଥିଲେ କଣ ପାଇଁ ପଚାରିଥାନ୍ତି? ବାଜେ କଥାବାର୍ତ୍ତା ଏଠି ଚାଲିଛି ଗୋଟେ। କଣ ଯୋଉ ତୋ ରିଲେଟିଭ, ତାଙ୍କୁ ସବୁ ସୁଯୋଗ ଦଉଛୁ ନା କଣ କହିବାକୁ?
ହଁ, ମୁଁ ଟିକେ ରାଗ ଚିଡ଼ିଲା ସେଥିପାଇଁ, ମାମା ଗାଳି ଦେଲା ଇଏ କଲା, ସେଥିପାଇଁ ମୁଁ ପଳେଇ ଆସିଲି।
ଓହୋ ହୋ ହୋ, ଏତେ ମେଚ୍ୟୁର ମାଇଣ୍ଡ, ମୋଠୁ ଆଉ ତୁ ମେଚ୍ୟୁର କାଳେ।
Correct.
ଏତେ ମେଚ୍ୟୁର ହେଇକି ଏମିତି କେମିତି କରିପାରିଲୁ?
ଏବେ କ'ଣ କରିବି ତ ସେଇଟା କହ।
ମରିଯା ମରିଯା, କଣଟା କରିବୁ ମରିଯା। ଘରକୁ ଆସିବୁନି କି ମୋ ପାଖକୁ ତ ଭୁଲରେ ବି ଆସିବୁନି, କହିଦଉଛି ହେଲା।
କ'ଣ କରିବି ତ କହ ମତେ।
କହିଲି ବା, ମରିଯା ତୁ। ତୋ ଭଳିଆ ଭଉଣୀ ଆମର ଦରକାର ନାହିଁ କି ତୋ ଭଳିଆ ଝିଅ ବି ଆମର ଦରକାର ନାହିଁ। ତୁ ମରିଯା। ଘରେ କଥା ନାହିଁ ବାର୍ତ୍ତା ନାହିଁ, ମୁଁ ଭାଗିକି ପଳେଇ ଆସିଛି। ଖରାପ ଲାଗୁନି ତୋର? ମତେ ଫୋନ କରୁଛୁ ତ ଟିକେ ଖରାପ ଲାଗୁନି? ଛୁଆ ଲଭରେ କିଏ କେତେ ଷ୍ଟ୍ରଗଲ କରୁଛି, ତୁ କଣ କିଛି କଥା ନାହିଁ, ଝଗଡା ହେଲା ପଳେଇ ଆଇଲୁ। ଏଇଟାରେ ମତେ ଲୋକ ବାଣୀ ଦଉଥିଲୁ। ତୁ ସେଟା ଭାବିଲୁନି ମୋ କଥା ଥରେ? ମୁଁ କେତେ ମାଡ କେତେ କଣଟା ମତେ ନ କିଏ ନ କହିଥିଲା ଏବେ ମୋ ମ୍ୟାରେଜ ଟାଇମରେ? ତାପରେ ବି ମୁଁ ମ୍ୟାରେଜ କଲି କି ନାଇଁ? ନା ତୋ ଭଳିଆ ଚୋରଙ୍କ ଭଳିଆ ଭାଗିକି ପଳେଇଲି? ଚୋରଟା ଶଳା, ଛି।
ଦେଖ, ତୁ ଲଭ୍ ମ୍ୟାରେଜ କଲୁ ନା, ସେଥିପାଇଁ।
ତ କଣଟା ହେଇଗଲା? ତ କଣଟା ହେଇଗଲା? ଆଜିକାଲି ଜେନେରେସନ ଲଭ୍ ଟା ହିଁ ଠିକ ହେଲା।
Correct.
ସେ ଧଡରା arrange marriage I don't like. ଚିହ୍ନି ନଥିବ, ଜାଣିନଥିବ, ତା କଣ ଭାଗି ଚାଲିଯିବ ନା କଣ?
ହଁ, ବୁଝୁଛି, ହେଲେ ମାନେ ତୁ ଲଭ୍ ମ୍ୟାରେଜ କଲୁ, ଲୋକ ଏତେ କଥା କହିଲେ ନା, ମୁଁ କାଲି ମୁଁ
ହଁ ଡେ, ସେ ଲୋକଙ୍କ କଥାରେ ମୁଁ ବା କହିଲି, ମତେ ଲୋକଙ୍କ କଥା କିଛି ଫରକ ପଡେନି। ମୋ ହାର୍ଟ ମୋ ମାଇଣ୍ଡ ଯୋଉଟା କହିବ ମୋର ସେଇଟା ହେଲା। କୋଉ ଲୋକ କଣ କହିବ ସେଟା ମତେ କଣଟା ମିଳିବ? ଲୋକ ମତେ ପୋଷିବ ନା ପାଳିବେ?
ହଁ ଯେ, ସେଇଟା କହୁଛି, ମାମା ସେଇ କଥା କାଲି କହିଲା କି ଲୋକ କ'ଣ କହିବେ, ତୁ ପୁଣି ଲଭ୍ ମ୍ୟାରେଜ କରିବୁ।
ମୋ ଗେଣ୍ଠା ଲୋ, କୋଉ ଲୋକ ବେ, କୋଉ ଲୋକ?
ସେଥିପାଇଁ ମୁଁ ପଳେଇ ଆସିଲି।
ତୁ କୋଉ ଦିନଠୁ ଏତେ ଲୋକଙ୍କ କଥା ଶୁଣିଲୁଣି, ମୁଁ ବୁଝିପାରୁନି।
ଟିକେ ଫ୍ରଷ୍ଟ୍ରେଟ୍ ହେଇଗଲି ସେଥିପାଇଁ।
ମୁଁ କଦଳୀଟା ହେଇଗଲି। ଲୋକ କହିବେ। ଏ ଲୋକ କହୁନଥିଲେ କି, ଭୋକୁନଥିଲେ କି? ଏଇନା ଭୋକା ବନ୍ଦ ହେଇଯାଇଛି ବା।
ହୁଁ।
ଲୋକ ଭୋକିଲେ ମତେ କିଛି ଫରକ ପଡେନି ହେଲା। ନିଜ କଣ ଆଗେ ସେଇଟା ନିଜେ ଦେଖେ। ତୁ ତ ଯୋଉ କାମ କଲୁ, ଲୋକ ତ ଭୋକିବେ ଏଇନା।
ତ ଏବେ ମୁଁ କ'ଣ କରିବି ତ କହ। ଘରକୁ ଯିବି, ମୋ ମ୍ୟାରେଜ କର।
ଘରୁ କୋଉ ମୁହଁରେ ଘରକୁ ଯିବୁ, ମୁଁ ବୁଝିପାରୁନି।
ମୁଁ କହୁଛି କି ମାନେ ଘରେ।
ଗୋଟେ କି ଫ୍ୟାମିଲି କି ଏଟା? ନା, କି ଫ୍ୟାମିଲି କି ଏଟା? କାହାକୁ ନେଇକି ପଳେଇବ, ପୁଣି ଘରକୁ ପଳେଇ ଆସିବ, ଏଟା କି ଫ୍ୟାମିଲି ଭାବିଲୁ କି?
ତାକୁ କିଏ ସିଏ? ସେ ଶଳାଟା ମତେ କହିଲୁ, କିଏ ସିଏ? ତାର ଶଳା ଏତେ ମିନ୍ ମାଇଣ୍ଡ ନା ଭାଗିକି ପଳଉଛ। ଏମିତି ସିଏ ତତେ ପୋଷିଦବ? କାପାସିଟି ଅଛି? ସେ ସେମିତି ପିଲା ହେଇଥାନ୍ତା, କେବେ କହିନଥାନ୍ତା ଭାଗିକି ଯିବା ପାଇଁ, ହେଲା।
Correct.
ନିବା ନିବିଙ୍କ ଭଳିଆ କାମ ଏଠି। ଭଦ୍ର ଗୁଡା ଅଛନ୍ତି। ସେ ମତେ ଖରାପ ଭାବି, ତୋ ଭଳିଆ ଅଭଦ୍ର ପିଲା ସହିତ ମୁଁ ବି କଥା ହେବାକୁ ଚାହୁଁନି। ରଖ ଫୋନ।
ଶୁଣ ଶୁଣ ଟିକେ।
କଣ?
ଏଟା ପ୍ରାଙ୍କ ଥିଲାଟା।
ତୁ ଖେଳୁଛୁ ମୋ ସହିତ ନା କଣ?
ନା ନା, ସତ ପ୍ରାଙ୍କ ଥିଲା।
ନା ଖେଳୁଛୁ ମୋ ସହିତ?
ନା, ପ୍ରାଙ୍କ ଥିଲା ସତରେ, ୟୁଟ୍ୟୁବ ଭିଡିଓ ପାଇଁ ପ୍ରାଙ୍କ।
ଗୋଟେ ଚଟକଣା ବସନି ତ ପ୍ୟାଣ୍ଟ ଛାଡ଼ିଥିଲା, ଛାଡ଼ିଯିବ ଏକାଥରେ। ବାଜେ ପିଲାଟା କୋଉଠିକାର। ହି ହି ନା ଫି ଫି। ଆଉ ମୁଣ୍ଡ ଶଳା ଗରମ କରୁଛୁ ମୋ ନିଦ।
ଭାଇ ଜାଣିଛୁ, ମୁଁ ବି ସିରିୟସ୍ ହେଇଯାଇଥିଲି ପୁରା, ଜାଣିଛୁ, ମାନେ ମୁଁ ସାଇଲେଣ୍ଟ ହେଇଯାଉଥିଲି କି ମୁଁ ୟା ପରେ କଣ କହିବି, ମାନେ ଭୁଲ ନ କରିକି ମତେ ଡର ଲାଗୁଥିଲା।
କି ବାଜେ ପିଲା।
କେନ୍ତା ଲାଗିଲା?
ବାଡା କେନ୍ତା ଲାଗିଲା।
ମା, ତୁ ଏଇ କଥା କହିଲୁ, ମୁଁ ରଖିବି ନା ଏଟା ଭିଡିଓରେ?
ତୁ କରିଦବୁ।
ହଉ, ଆଉ ତୁ କଣ ଭାବିଥିଲୁ କଣ?
ମୁଁ ସତ କଥା କେବେ ଭାବିନଥିଲି, ହେଲା।
ହୁଁ ହୁଁ
ତାପରେ ତୁ କଣ କହିଲୁନି ଟିକେ ରୁହ ନା କଣ, ମତେ ସେଠୁ ମାଇଣ୍ଡ ଟିକେ ଷ୍ଟ୍ରାଇକ୍ କଲା।
ହୁଁ
ମୁଁ ତଥାପି ସିଓର ଥିଲି ଏମିତି କେବେ ହେଇନଥିବ।
ହେଇନଥିବ, ପୁଣି ଲାଷ୍ଟକୁ କେମିତି କହୁଥିଲୁ ମର୍ଜା ମର୍ଜା।
ମାଇଣ୍ଡ ଟେନସନ ହେଇଗଲା ଆଉ। କାହିଁକିନା ଆଜିକାଲିକା ସୋସାଇଟି ଯାହା, କେତେ କେତେ ଭଲ ଭଲ ଝିଅ ତ ହେଇଯାଉଛନ୍ତି, ତୁ କଣ ଆଇଲୁ।
ତୁ ମତେ ବି ସେୟା ଭାବିଲୁ? ହଉ, ଆମ ଗାଇଜ ମାନଙ୍କୁ, ଆମ ସବସ୍କ୍ରାଇବର ମାନଙ୍କୁ କଣ କହିବା କଥା କହ।
ମୁଁ କିଛି କହିବିନି, ମୋର କିଛି କହିବା ପାଇଁ ଆଉ ୱାର୍ଡ ହିଁ ନାହିଁ। ମତେ ଭଲ ଏକ୍ସପୋଜ କରିଥିବାରୁ ଧନ୍ୟବାଦ।
ଟିକେ କୁହନ୍ତୁ, ଟିକେ ଗ୍ରିଟ୍ କରନ୍ତୁ, କଣ ଗୋଟେ ଏମିତି ହଉଛନ୍ତି ଭଗିନୀ ହେଇକି।
ଭଗିନୀ ନା ଟୁଙ୍ଗା ଆଳୁ ଶଳା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଜାଣିଛୁ ନା କେତେ ଜୋରେ।
ହଉ ହଉ, ଟେନସନ ନିଅନ୍ତୁନି। କଣ କର ଏ ଦିଦି, ଜାଣିଛୁ ଗୋଟେ କଥା? ଏଇ ପ୍ରାଙ୍କଟା ଦେଖିବୁ, ମୁଁ ଯଦି ଅପଲୋଡ କରିବି, ଯଦି ରିଲେଟିଭ ଭିତରୁ କିଏ ଗୋଟେ ମାନେ ଟୁଙ୍ଗା ଆଳୁଆ ବୁଦ୍ଧି ଲୋକ ଯୋଉ ଥିବେନି, ସେ ଦେଖିବୁ ମାମାକୁ କଲ୍ କରିକି କଣ ହାପି ସତରେ ପଳେଇଛି ନା?
ହୁଁ ହୁଁ। ଭାଇ।
ସତରେ ବି ମୁଁ ଯୋଉ ମ୍ୟାରେଜ ପ୍ରପୋଜାଲ ବାଲା ଭିଡିଓ ପକେଇ ନଥିଲି, ସେ ଭିଡିଓ ତ ଟୋଟାଲ ଏଣ୍ଡ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ହୁଁ ହୁଁ।
ସେ କଲ୍ କରିକି କହୁଛନ୍ତି କି କଣ ମ୍ୟାରେଜ ପ୍ରପୋଜାଲ ଆସିଛି ହାପିର। ତ ଏଣ୍ଡ ପର୍ଯ୍ୟନ୍ତ ଭିଡିଓ ଦେଖିବନି କଣ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ କଣ ହେଇଛି କଣ ନାହିଁ?
ଛାଡେ ଭାଇ, ତୁ ସେ କଥା ମତେ ଆଉ କହନି।
ସେ ଏଇ ଭିଡିଓ ଦେଖିବୁ ଏଣ୍ଡ ପର୍ଯ୍ୟନ୍ତ ଲୋକ ଦେଖିବେନି, ନ ଦେଖିକି ଦେଖିବୁ।
ହୁଁ।
ମାମାକୁ ଯଦି କଲ୍ ନ ଆସିବ ମତେ କହିବୁ। ତଥାପି ମୁଁ
ୱା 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 ତାଲିଆ।
ମାମାକୁ ମୁଁ କହିବି ଥିଲି ହେଲା, ମାମା କହିଲା କି ହଉଛି ତୁ କରୁଛୁ କର, ଠିକ ନାହିଁ, କିନ୍ତୁ ମତେ ଯେମିତି କଲ୍ ନ ଆସେ। ମୁଁ କହିଲି କି କଲ୍ ଆସିଲେ ମୋର ଢୋ। ହଉ, ରଖୁଛି ଆ।
ହୁଁ।
ଓହୋ ଗାଇସ୍, ଆକ୍ଟିଂ ମୁଁ ଭଲ କରିପାରିଲିନି, କାହିଁକି ନା ମୋତେ ହସ ଲାଗୁଥିଲା, ଡର ବି ଲାଗୁଥିଲା, ହେଲେ ମୁଁ ନେକ୍ସଟ କ'ଣ କହିବି ମୁଁ ଜାଣିପାରୁନଥିଲି, କାହିଁକିନା ଏ ସିଚୁଏସନରେ କେବେ ମୁଁ ଆସିନି ଆଉ ଆକ୍ଟିଂ ମୁଁ କରିପାରୁନି। ଆଉ ଯାହା ବି ହଉ, ଛାଡ଼ି ଦିଅନ୍ତୁ। ପ୍ରାଙ୍କ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ଏଇ ପ୍ରାଙ୍କ ଭିଡ଼ିଓଟା କେମିତି ହେଇଛି।